ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତାଲା ପଡ଼ିଥିବା ଜଣଙ୍କ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। 30 ଭରି ସୁନା ଗହଣା ସହ 30,000 ନଗଦ ଟଙ୍କା ଏବଂ 2 କେଜିରୁ ଉର୍ଦ୍ଧ୍ୱ ରୂପା ଗହଣା ଚୋରି କରି ନେଇଛନ୍ତି। ଘଟଣାସ୍ଥଳରେ ପୋଲିସ, ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହିଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଟାଉନ ଥାନା ଅନ୍ତର୍ଗତ କସ୍ତୁରୀନଗର ଅଷ୍ଟମ ଗଳିରେ। ଏହି ସାହିରେ ରହୁଥିବା ଜେକେ କାଗଜ କଳର ଅବସରପ୍ରାପ୍ତ କର୍ମଚାରୀ ପୀତବାସ ସାହୁଙ୍କ ଘରେ ହୋଇଛି ଚୋରି। ତାଙ୍କ ସ୍ତ୍ରୀ ଶ୍ରୀମତୀ କାଞ୍ଚନା ସାହୁଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ଗତ 11 ତାରିଖରୁ ଭୁବନେଶ୍ୱର ସ୍ଥିତ ଅମରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ରାୟଗଡ଼ାରେ ଘରେ ତାଲା ପଡ଼ିଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଗତକାଲି ବିଳମ୍ବିତ ରାତ୍ରିରେ ମୁଖ୍ୟ କବାଟ ତାଡ଼ି ଘରେ ଥିବା ଦୁଇଟି ଆଲମାରି ଭାଙ୍ଗି 30,000 ନଗଦ ଟଙ୍କା, ସୁନା କାନଫୁଲ, ଚୁଡ଼ି, ଚେନ୍ ଆଦି 30 ଭରି ସୁନା ଗହଣା, ପାଞ୍ଚଟି ପୁରୁଣା ରୂପା ପଇସା ସହ 2 କେଜିରୁ ଉର୍ଦ୍ଧ୍ୱ ରୂପା ଗହଣା ଆଦି ଚୋରି କରି ନେଇଯାଇଛନ୍ତି। ଆଜି ସକାଳେ ପଡ଼ୋଶୀ ଘର ଲୋକେ ଶ୍ରୀ ସାହୁଙ୍କୁ ଘର କବାଟ ଖୋଲା ଥିବା ଦେଖି ତାଙ୍କୁ ଫୋନ୍ କରି ଜଣାଇଥିଲେ। ଖବର ପାଇ ରାୟଗଡ଼ାରେ ରହୁଥିବା ଶ୍ରୀ ସାହୁଙ୍କ ସମ୍ପର୍କୀୟ ଆସି ଦେଖିବା ପରେ ଘରେ ଚୋରି ହୋଇଥିବା ଜାଣିବାକୁ ପାଇ ରାୟଗଡ଼ା ଥାନାକୁ ଜଣାଇଥିଲେ। ଖବର ପାଇ ରାୟଗଡ଼ା ଥାନା ପୋଲିସ, ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଥିବା ବେଳେ ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ସହରରେ ଚୋରି ମାତିବାରୁ ଅଞ୍ଚଳରେ ଲୋକେ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଦାବି କରିଛନ୍ତି।
ମୋ ନାନୀ ଜୋଇଁଙ୍କ ଘର। ମୋ ନାନୀଙ୍କର ଦେହ ଅସୁସ୍ଥ, ତ ତାଙ୍କୁ ଭୁବନେଶ୍ୱର ଅମରି ହସ୍ପିଟାଲରେ ଅଛନ୍ତି। ଗତ 11 ତାରିଖ ତାଙ୍କେ ଯାଇଥିଲେ ଆଉ 13 ତାରିଖରୁ ଘର ଆମର ବନ୍ଦ ଥିଲା ନାନୀଙ୍କ ଘର। 14, 15 ତାରିଖ ଦିନ ରାତି ବିଳମ୍ବିତ ରାତିରେ ଚୋରି ହେଇଛି। ଆଉ ସୁନା, ଟଙ୍କା, ରୂପା ଆଉ କିଛି ମୂଲ୍ୟବାନ ଜିନିଷ ନେଇନାହାନ୍ତି, ଚୋରି ହେଇଛି। ବର୍ତ୍ତମାନ ପୋଲିସ ଡଗ୍ ସ୍କ୍ୱାଡ଼ ଆସିଛି, ପୋଲିସ ଇନଭେଷ୍ଟିଗେସନ୍ ଟିମ୍ ଆସିଛି, ବର୍ତ୍ତମାନ ତଦନ୍ତ ଚାଲିଛି ଆଜ୍ଞା।